ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବୁ ଏମିତି ଗୋଟିଏ ସାମରିକ ପ୍ରକଳ୍ପ ବିଷୟରେ, ଯାହା କେବଳ ଭାରତର ସୁରକ୍ଷା ନୁହେଁ, ସମଗ୍ର ଦକ୍ଷିଣ ଏସିଆର ଶକ୍ତି ସମୀକରଣକୁ ବଦଳାଇ ଦେଇଛି। ସେହି ପ୍ରକଳ୍ପ ହେଉଛି ପ୍ରୋଜେକ୍ଟ କୁଶା, ଭାରତର ସ୍ୱଦେଶୀ long range air defence system। ଗୋଟେ ପଟେ ଚୀନର ବୃଦ୍ଧିଶୀଳ ସାମରିକ ପ୍ରଭାବ, ଅନ୍ୟପଟେ ପାକିସ୍ତାନର ଡ୍ରୋନ୍ ଓ ମିସାଇଲ ନୀତି। ଏହି ପରିସ୍ଥିତିରେ ଭାରତ ବୁଝିଗଲା, ଭବିଷ୍ୟତର ଯୁଦ୍ଧ କେବଳ ସୀମାରେ ହେବ ନାହିଁ, ଯୁଦ୍ଧ ହେବ ଆକାଶରେ, ଡାଟାରେ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ। ଦର୍ଶକ ବନ୍ଧୁ, ଆଗରୁ ଯୁଦ୍ଧର ଅର୍ଥ ଥିଲା ସୀମାରେ ସେନା ମୁତୟନ, ଟ୍ୟାଙ୍କ, ତୋପ ଏବଂ ସମ୍ମୁଖ ସଂଘର୍ଷ। କିନ୍ତୁ ଏବେ ପରିସ୍ଥିତି ପୁରା ବଦଳି ଯାଇଛି। ଆଜି ଗୋଟିଏ ଡ୍ରୋନ୍, ଗୋଟିଏ ହାଇପରସୋନିକ୍ ମିସାଇଲ୍ କିମ୍ବା ଗୋଟିଏ ସାଇବର ଆକ୍ରମଣ ପୁରା ଦେଶର ସୁରକ୍ଷା ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରିପାରେ। ରୁଷ ୟୁକ୍ରେନ ଯୁଦ୍ଧ, ଇସ୍ରାଏଲ ହମାସ ସଂଘର୍ଷ, ରେଡ୍ ସି ଟଣାଟଣି, ସବୁଠି ଦୁନିଆ ଦେଖିଛି ଆଧୁନିକ ଯୁଦ୍ଧରେ ଏୟାର ଡିଫେନ୍ସ ସବୁଠୁ ବଡ଼ ଅସ୍ତ୍ର ହେଉଛି। ଭାରତ ମଧ୍ୟ ଏହି ସତକୁ ବୁଝିସାରିଛି। ଦର୍ଶକ ବନ୍ଧୁ, ପ୍ରୋଜେକ୍ଟ କୁଶା କେବଳ ଗୋଟିଏ ମିସାଇଲ ସିଷ୍ଟମ ନୁହେଁ, ଏହା ହେଉଛି ଭାରତର ଭବିଷ୍ୟତ ଏୟାର ସିକ୍ୟୁରିଟି ଡକ୍ଟ୍ରିନ୍। ଏହି ସିଷ୍ଟମ 400 କିଲୋମିଟର ଦୂରରୁ ଆକାଶୀୟ ବିପଦକୁ ଚିହ୍ନଟ ଓ ଧ୍ୱଂସ କରିପାରେ। ଅର୍ଥାତ୍ ଶତ୍ରୁ ବିମାନ ଭାରତୀୟ ଆକାଶ ସୀମାକୁ ପ୍ରବେଶ କରିବା ପୂର୍ବରୁ ଟାର୍ଗେଟ ହୋଇଯିବ। ଏହା କେବଳ ଡିଫେନ୍ସ ନୁହେଁ, ଏହା ହେଉଛି ଡିଟରେନ୍ସ, ଅର୍ଥାତ୍ ଶତ୍ରୁକୁ ପୂର୍ବରୁ ଭୟ ଦେଖାଇବା। ଆକ୍ରମଣର ଚିନ୍ତା କରିବା ପୂର୍ବରୁ 10 ଥର ଭାବ। ଦର୍ଶକ ବନ୍ଧୁ, ଏଠାରେ ପ୍ରଶ୍ନ ହେଉଛି, ଭାରତ ହଠାତ୍ ଏତେ ବଡ଼ ଏୟାର ଡିଫେନ୍ସ ପ୍ରକଳ୍ପ କାହିଁକି ଆଣୁଛି? ଉତ୍ତର ବହୁତ ସରଳ, ଚୀନ। ଆଜି ଚୀନ ପାଖରେ ଅଛି J-20 stealth fighter, hypersonic missile, drone swarm technology, long range rocket system ଏବଂ ସବୁଠୁ ବଡ଼ କଥା, ଚୀନ ଏହି ସାମରିକ ପ୍ରଭାବକୁ ପାକିସ୍ତାନ ସହିତ ମଧ୍ୟ ସେୟାର କରୁଛି। ଅର୍ଥାତ୍ ଭାରତକୁ ଏବେ ଦୁଇଟି ମୋର୍ଚ୍ଚା ଚିନ୍ତା କରିବାକୁ ପଡୁଛି, ଲଦାଖରୁ ଆରମ୍ଭ କରି ଆରବ ସାଗର ପର୍ଯ୍ୟନ୍ତ। ଆକାଶୀୟ ସୁରକ୍ଷା ଏବେ ଜାତୀୟ ପ୍ରାଥମିକତା। ଦର୍ଶକ ବନ୍ଧୁ, ଏହି ପ୍ରକଳ୍ପର ଆଉ ଗୋଟିଏ ରାଜନୈତିକ ଦିଗ ମଧ୍ୟ ଅଛି। ଦୀର୍ଘ ଦିନ ଧରି ଭାରତର ସାମରିକ ବ୍ୟବସ୍ଥା ରୁଷ, ଆମେରିକା, ଫ୍ରାନ୍ସ ଏବଂ ଇସ୍ରାଏଲ ଉପରେ ନିର୍ଭର କରୁଥିଲା। କିନ୍ତୁ ଯୁଦ୍ଧ ସମୟରେ ବିଦେଶୀ ନିର୍ଭରତା ବଡ଼ ବିପଦ ହୋଇପାରେ, କାରଣ ଯେଉଁ ଦେଶ ଅସ୍ତ୍ର ଦେଉଛି, ସେହି ଦେଶ ରାଜନୈତିକ ଚାପ ମଧ୍ୟ ପକାଇପାରେ। ସେଥିପାଇଁ ଭାରତ ଏବେ ଚାହୁଁଛି ସ୍ୱଦେଶୀ ସୁରକ୍ଷା ଇକୋସିଷ୍ଟମ ଏବଂ କୁଶା ସେହି ଦିଗରେ ବଡ଼ ପଦକ୍ଷେପ। ଦର୍ଶକ ବନ୍ଧୁ, କୁଶାର ସବୁଠାରୁ ଆଧୁନିକ ଦିଗ ହେଉଛି ଏଆଇ ଆଧାରିତ ଥ୍ରେଟ୍ ଆନାଲିସିସ୍। ଭାବନ୍ତୁ, ଏକା ସାଥିରେ drone, missile, fighter jet, cruise missile ଆକ୍ରମଣ କରୁଛି। ତେବେ ପ୍ରଥମେ କାହାକୁ ଧ୍ୱଂସ କରିବା, କେଉଁଟି ବଡ଼ ବିପଦ, ଏହାର ନିଷ୍ପତ୍ତି ନେବ ଏଆଇ ସିଷ୍ଟମ। ଅର୍ଥାତ୍ ଭବିଷ୍ୟତର ଯୁଦ୍ଧରେ ମାନବ ସହିତ ଆଲଗୋରିଦମ ମଧ୍ୟ ଯୁଦ୍ଧ କରିବ। ଦର୍ଶକ ବନ୍ଧୁ, ସୂଚନା ଅନୁଯାୟୀ 2030 ସୁଦ୍ଧା କୁଶାର ପୂର୍ଣ୍ଣ ଇଣ୍ଡକ୍ସନ ଆରମ୍ଭ ହୋଇପାରେ। ଯଦି ଏହା ସଫଳ ହୁଏ, ତେବେ ଭାରତ କେବଳ ଦକ୍ଷିଣ ଏସିଆରେ ନୁହେଁ, ବିଶ୍ୱ ରକ୍ଷା ପ୍ରଯୁକ୍ତି ମାନଚିତ୍ରରେ ମଧ୍ୟ ନୂଆ ସ୍ଥାନ ଦାବି କରିପାରିବ। ଏହା କେବଳ ଏୟାର ଡିଫେନ୍ସ ନୁହେଁ, ଏହା ହେଉଛି ଭାରତର ରଣନୀତିକ ସ୍ୱାଧୀନତାର ଘୋଷଣା। ଦର୍ଶକ ବନ୍ଧୁ, ଆଜିର ଦୁନିଆରେ ଯେଉଁ ଦେଶ ଆକାଶକୁ ନିୟନ୍ତ୍ରଣ କରିପାରିବ, ସେହି ଦେଶ ଭବିଷ୍ୟତର ଯୁଦ୍ଧରେ ଆଗରେ ରହିବ। ଭାରତ ଏବେ କେବଳ ସୀମା ସୁରକ୍ଷା ନୁହେଁ, ଟେକ୍ନୋଲୋଜିକାଲ ସୁପ୍ରିମେସି ଦିଗରେ ମଧ୍ୟ ଆଗକୁ ବଢୁଛି। କୁଶା ସେହି ନୂଆ ଭାରତର ସଂକେତ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପୂର୍ବପକ୍ଷ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ଗଭୀର ସମ୍ପାଦକୀୟ ବିଶ୍ଳେଷଣ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ସୁସ୍ଥ ରୁହନ୍ତୁ, ଦେଖୁଥାନ୍ତୁ ପୂର୍ବପକ୍ଷ। ରହୁଛି, ନମସ୍କାର।